ଆପଣମାନଙ୍କୁ ମୁଁ ଦି ତିନିଟା ପଏଣ୍ଟ ଉପରେ କହିବି, ଆପଣମାନେ ଧ୍ୟାନ ଦେଇ ଶୁଣିବେ। ମୁଁ ଦିନେ ଏଜେନ୍ସି ଅଧୀନରେ କାମ କରୁଥିଲି। 2003 ଏପ୍ରିଲ 3 ତାରିଖ ଜଏନ୍ କଲି ଏଜେନ୍ସି ଅଧୀନରେ। ଏ ଯୋଉ ଆପଣମାନେ ବର୍ତ୍ତମାନ ଯୋଉଟା agency Tata power business associate କହୁଛି, ବିଏ କହୁଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ଷ୍ଟ୍ରକ୍ଚର ପଡ଼ିଆରେ PNS NASCO power employees union ତରଫରୁ ଉପଖଣ୍ଡ ସ୍ତରୀୟ ବୈଠକ ତଥା ବନ୍ଧୁମିଳନ ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ଜ୍ୟୋତିକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଡିଭିଜନାଲ ସେକ୍ରେଟାରୀ ଚନ୍ଦନ କୁମାର ମହାନ୍ତି, ଡିଭିଜନାଲ ସଂଗଠକ ଦେବାଶିଷ ବେହେରା, ଉଦଳା ଅବଜର୍ଭର ଜ୍ୟୋତିଲାଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ହୋଇ ସଂଘୀୟ ବକ୍ତବ୍ୟ ରଖିବା ବେଳେ ଉପସ୍ଥିତ କର୍ମୀମାନେ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ କୁଳିଆଣା ଉପଖଣ୍ଡ ସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଉପଖଣ୍ଡ ସମ୍ପାଦକ କେଦାର କୁମାର ସିହ୍ନା, ଉପଖଣ୍ଡ ସଂଗଠକ ସିଦ୍ଧେଶ୍ୱର ମହାପାତ୍ର, ବାଙ୍ଗିରିପୋଷି ସେକ୍ସନ ସଂଗଠକ ମହେନ୍ଦ୍ରନାଥ ମହାନ୍ତ, ଝାରପୋଖରିଆ ସେକ୍ସନ ସଂଗଠକ ପଦ୍ମଲୋଚନ ହେମ୍ବ୍ରମ, ସାରସକଣା ସେକ୍ସନ ସଂଗଠକ ପ୍ରବୀର କୁମାର ମହାପାତ୍ର, କୁଳିଆଣା ସେକ୍ସନ ସଂଗଠକ ଲକ୍ଷ୍ମୀନାରାୟଣ ବେହେରା, ହିନ୍ଦୁସ୍ତାନ ବିଏମାନଙ୍କ ମଧ୍ୟରେ ଉପଖଣ୍ଡ ମୁଖ୍ୟ କାହ୍ନୁଚରଣ ଦାସ ଓ ସହଯୋଗୀ ଜୟପ୍ରକାଶ ଭଦ୍ରା, କୁଳିଆଣାର ରାମଚନ୍ଦ୍ର ମହାନ୍ତ, ସାରସକଣା କାର୍ତ୍ତିକ ଚନ୍ଦ୍ର ଦାସ, ବାଙ୍ଗିରିପୋଷିର ବିଶିକେଶନ ମହାନା, ଝାରପୋଖରିଆର ଗୌତମ କର ପ୍ରମୁଖଙ୍କୁ କର୍ମକର୍ତ୍ତା ଚୟନ କରାଯାଇଛି। ସଂଘ ପକ୍ଷରୁ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇ ଶପଥ ପାଠ କରାଯାଇଥିଲା। ମଞ୍ଚାସୀନ ନେତୃମଣ୍ଡଳୀ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର କାର୍ଯ୍ୟାବଳୀ ସମ୍ପର୍କରେ ସୁଚିନ୍ତିତ ମନ୍ତବ୍ୟ ପ୍ରଦାନ କରିଥିଲେ। ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି, ଆନୁଷାଙ୍ଗିକ ସୁବିଧା ସୁଯୋଗ ତଥା ବୈଠକରେ ଉପସ୍ଥିତ ସମସ୍ୟାଗୁଡ଼ିକ ଉପରେ ଦୃଷ୍ଟି ଦିଆଯାଇ ଏହାର ସ୍ଥାୟୀ ସମାଧାନ କରିବା ନିମନ୍ତେ ସଂଘ ପ୍ରତିଶ୍ରୁତିବଦ୍ଧ ବୋଲି ନିଜ ବକ୍ତବ୍ୟରେ ଜ୍ୟୋତିକୃଷ୍ଣ ବେହେରା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶେଷରେ ଇନ୍ଦ୍ରଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୃଷ୍ଣପଦ ମହାନ୍ତ, ଶ୍ୱେତରଞ୍ଜନ ବେହେରା, ଅଶୋକ କୁମାର ମହାନ୍ତ, ସଞ୍ଜିତ ସେଠୀ, ଶିବାଞ୍ଚଳ ବେହେରା, ଜୀବନ ଗିରି, ସୁଭାଶିଷ ବେହେରା, ବିକାଶ ବେହେରା, ବିକାଶ ସେଠୀ, ସତ୍ୟରଞ୍ଜନ ମହାନା, ରାଜେଶ ମହାନ୍ତ ପ୍ରମୁଖ ବୈଠକ ଆୟୋଜନରେ ପୂର୍ଣ୍ଣ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ କର୍ମଚାରୀ ଉପସ୍ଥିତ ହୋଇ ଆୟୋଜିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।